ବିଶ୍ୱପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ବାଲିକଢ଼ା କାମର ଶୁଭାରମ୍ଭ। ଆଜି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଭୂମି ପୂଜନ କରାଯାଇଛି। ଉନ୍ନତ ବୈଷୟିକ ଜ୍ଞାନକୌଶଳର ବିନିଯୋଗ କରି ମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଯୋଜନା ହୋଇଛି। ମନ୍ଦିର ଭିତରୁ ବାଲି କାଢ଼ିବା ଲାଗି ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି ଆକଳନ କରାଯାଇଛି। ତେବେ ବାଲି କାଢ଼ିବା ପାଇଁ ବୈଷୟିକ ଜ୍ଞାନକୌଶଳ ଯୋଗାଇବାକୁ ଘରୋଇ କମ୍ପାନୀକୁ ଟେଣ୍ଡର ଦିଆଯାଇଛି। ବିଡିଆର୍ ନିର୍ମାଣ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀକୁ ଏହି ଟେଣ୍ଡର ମିଳିଛି। ତେବେ ଘରୋଇ କମ୍ପାନୀ କେବଳ ବୈଷୟିକ ଜ୍ଞାନକୌଶଳ ଯୋଗାଇବ ଏବଂ ବାଲି କାଢ଼ିବା କାର୍ଯ୍ୟରେ ଏଏସ୍ଆଇର କର୍ମଚାରୀମାନେ ନିୟୋଜିତ ହେବେ ବୋଲି କୁହାଯାଇଛି। ବୈଷୟିକ ଜ୍ଞାନକୌଶଳ ଲାଗି ଘରୋଇ କମ୍ପାନୀ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ମେକାନିକାଲ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ ଆରମ୍ଭ ହୋଇଛି। ଗର୍ଭଗୃହ ସଂଲଗ୍ନ ପଶ୍ଚିମ ଦ୍ୱାର ପଟୁ ଗତି କରି ଗର୍ଭଗୃହରୁ ବାଲି କଢ଼ାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି। 1903 ମସିହାରେ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ଇଂରେଜମାନେ ଗର୍ଭଗୃହରେ ବାଲି ଭର୍ତ୍ତି କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମର ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ବର୍ତ୍ତମାନ ଏଏସ୍ଆଇ ପକ୍ଷରୁ ଇନିସିଏଟିଭ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ 3 ବର୍ଷର ସମୟ ଅବଧି ରହିଛି। କଣ ସୂଚନା ଏ ବାବଦରେ, କିଭଳି ଭାବରେ କାମକୁ କରାଯିବ, କେଉଁ କେଉଁମାନେ କାମରେ ନିୟୋଜିତ ରହିବେ ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ଏ କାମକୁ ସମ୍ପାଦନ କରାଯିବ, ସୂଚନା କଣ?
ନିଶ୍ଚିତ ଭାବେ ଶ୍ରୀମା, ଗୋଟିଏ କଥା କୁହାଯାଇପାରେ ଯେ ଆଜି ହେଉଛି କେବଳ ଆମ ରାଜ୍ୟ ପାଇଁ ନୁହେଁ, ସାରା ଭାରତ ବର୍ଷ ପାଇଁ ଗୋଟେ ଐତିହାସିକ ଦିନ। କାରଣ ଇଏ ହେଉଛି ପୂର୍ବ ଭାରତର ଏକମାତ୍ର ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡା ସୂର୍ଯ୍ୟ ମନ୍ଦିର। ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, କାଳକ୍ରମେ ପ୍ରାକୃତିକ ବିପର୍ଯ୍ୟୟ କୁହନ୍ତୁ ବା ମୋଗଲ ମାନଙ୍କ ଆକ୍ରମଣର ଶିକାର ହୋଇଥିବା ଏହି ସୂର୍ଯ୍ୟ ମନ୍ଦିର କାଳକ୍ରମେ କ୍ଷତବିକ୍ଷତ ହୋଇଛି ଏବଂ ଏଏସ୍ଆଇ ସଂରକ୍ଷଣ ହାତକୁ ନେବା ପରେ, ଏଏସ୍ଆଇ ସଂରକ୍ଷଣ ହାତକୁ ନେବା ପରେ ଅନେକ ସମୟରେ ଏଏସ୍ଆଇର ଭୂମିକା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ନିକଟରେ ହାଇକୋର୍ଟ ମଧ୍ୟ ଏଏସ୍ଆଇର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଏବେ ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହେଁ ଯେ 2011 ମସିହାରେ ସୂର୍ଯ୍ୟ ମନ୍ଦିରର ଭିତରର ସ୍ଥିତି ଅନୁଧ୍ୟାନ ପାଇଁ ଏକ ଆନ୍ତର୍ଜାତିକ କର୍ମଶାଳା ହୋଇଥିଲା, ଯେଉଁଥିରେ ଦେଶ ଏବଂ ଦେଶ ବାହାରର ଆନ୍ତର୍ଜାତିକ ସମ୍ପନ୍ନ ସ୍ଥପତି କୁହନ୍ତୁ, ସିଭିଲ ଇଞ୍ଜିନିୟର କୁହନ୍ତୁ, ଇତିହାସକାର କୁହନ୍ତୁ, ପ୍ରତ୍ନତତ୍ତ୍ୱବିତ୍ କୁହନ୍ତୁ ଯୋଗ ଦେଇଥିଲେ ଏବଂ ସେମାନେ ପରାମର୍ଶ ଦେଇଥିଲେ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହର ସ୍ଥିତି ଯାଞ୍ଚ କରାଯାଉ। ତାପରେ ସିବିଆରଆଇ ଇଣ୍ଡୋସ୍କୋପି କୁହନ୍ତୁ, ସ୍କାନିଂ କରିବା କୁହନ୍ତୁ ଏବଂ ଗର୍ଭଗୃହ ମଧ୍ୟରେ କ୍ୟାମେରା ଲଗାଇ ତାର ଗର୍ଭଗୃହର ସ୍ଥିତି ଯାଞ୍ଚ କରିଥିଲା। ପରେ ଜାଣିବାକୁ ମିଳିଥିଲା ଯେ ମନ୍ଦିରର ଗର୍ଭଗୃହରେ 17 ଫୁଟ ବାଲି ଦବି ଯାଇଛି ମନ୍ଦିରର ଉପରି ଭାଗ ଠାରୁ ଏବଂ ମନ୍ଦିରର ଯୋଉ ବାଲି ଅଛି ତା ଭିତରେ 17 ଫୁଟର ଗୋଟେ ଗ୍ୟାପ୍ ହେଇଥିଲା। ଏବଂ ଅନେକ ପର୍ଯ୍ୟାଲୋଚନା, ଅନେକ ଅନୁଧ୍ୟାନ ପରେ ସେଠାରେ ଏଏସ୍ଆଇ ବାଲି କାଢିବା ନିଷ୍ପତ୍ତି ନେଇଥିଲା ଏବଂ ଆଜି ତାର ଭୂମି ପୂଜା କରିଛି। ଗୋଟେ ଘରୋଇ କମ୍ପାନୀ ଦ୍ୱାରା, ଘରୋଇ କନଷ୍ଟ୍ରକ୍ସନ କମ୍ପାନୀ ଦ୍ୱାରା ପ୍ରଥମେ ମେକାନିକାଲ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ ଚାଲିଛି। ଆପଣଙ୍କୁ ଏଇ ଜାଗା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ସୂର୍ଯ୍ୟ ମନ୍ଦିରର ପଶ୍ଚିମ ଦ୍ୱାର।
ନିଶ୍ଚିତ ଭାବରେ ଇଏ ଇନିସିଏଟିଭ ଇଏ ବର୍ତ୍ତମାନ ଆରମ୍ଭ ହୋଇଛି, ପ୍ରଥମ ପର୍ଯ୍ୟାୟର ଆରମ୍ଭ କାମ ଚାଲିଛି ଏବଂ ଯାହା ଏସ୍ଆଇ କର୍ମଚାରୀମାନେ ମଧ୍ୟ କହୁଥିଲେ, ଯଦିଓ ବୈଷୟିକ ଜ୍ଞାନକୌଶଳରେ କମ୍ପାନୀକୁ ଦିଆଯାଇଛି, କିନ୍ତୁ ବାଲିକଢ଼ା କାମରେ ନିଜେ ଏସ୍ଆଇ କର୍ମଚାରୀମାନେ ସେଠାରେ ପ୍ରତ୍ୟକ୍ଷ ଭାବରେ କାମ କରିବେ ଏବଂ କାମକୁ ସମ୍ପାଦନ କରିବେ ସୁରକ୍ଷିତ ଭାବରେ।
ଏଇଠାରେ ଗୋଟେ ମେକାନିକାଲ ପ୍ଲାଟଫର୍ମ ତିଆରି ହେବ, ଯୋଉଠି।
ଧନ୍ୟବାଦ। କୋଣାର୍କ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ।
ଯଶୋ ଦେହି।